ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ। ଯୀଶୁ ତୁମେ କ୍ରୁଶେ ଚଢ଼ିଲ, ଜୀବନ ଦେଲ, କ୍ରୁଶେ ଚଢ଼ିଲ, ଜୀବନ।
ହେଇଛି। ଆଉ ଆମର ପରିଚୟ ବା ଖ୍ରୀଷ୍ଟିଆନ ମାନେ ଗୋଟେ ସାର୍ କହୁଥିଲେ, ଆମର ଖ୍ରୀଷ୍ଟିଆନ କଣ ସାର୍ ସେଟା ଆପଣ କହିଥିଲେ? ଲାଇଫଷ୍ଟାଇଲ। ଆମର ଲାଇଫଷ୍ଟାଇଲର, ଆମର ଜୀବନ ଧାରାର ଗୋଟେ ଜିନିଷ ଅଛି, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ ଓ ଭ୍ରାତୃପ୍ରେମୀ ଓ କୋମଳ ହୃଦୟ, ନମ୍ରଚିତ୍ତ। ଆମ ପାଖରେ ସବୁ ବିଷୟ ଅଛି, ମାତ୍ର ଆଦାନ ପ୍ରଦାନର ଅଭାବ ରହିଛି। ଆମ ଭିତରେ ଫିଲିଙ୍ଗସ୍ ଅଛି, ଆମେ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ ନାଇଁ କି ଆମେ ସବୁ ଜାଣିଛୁ, ମାତ୍ର କରୁନୁ। ମୁଁ ଏଇଟା ସାମ୍ନା ସାମ୍ନି ଆପଣମାନଙ୍କୁ କହୁଛି। ଆଉ ମୁଁ କାହିଁକି ଏ ବିଷୟକୁ ନେତୃତ୍ୱ ନେଉଛି ଆଉ କାହିଁକି ମୋତେ ଦୁଇ ଦୁଇଟା ପୋଷ୍ଟ ଦିଆଯାଉଛି, ମୁଁ ଖ୍ରୀଷ୍ଟିଆନ ପାଇଁ, ଆମ ଲୋକ ପାଇଁ କିଛି କରିବା ପାଇଁ ଚାହୁଁଛି, ମୁଁ ରାଜନୀତି କରିବା ପାଇଁ ଚାହୁଁଛି। ତ ସେ ମନୋଭାବ ଆପଣଙ୍କ ଭିତରେ ଥାଉ।
You are Dalit ବୋଲିକି। We are not Dalit, we are scheduled caste. ଯଦି ଜାତି ହିସାବରେ ଯଦି ଦେଖିବା, ଆମେ ସେଡ୍ୟୁଲ କାଷ୍ଟ। ହେଲେ ଦଲିତ କେଉଁମାନେ? ସମସ୍ତେ। ଯଦି ପୂର୍ବ ଯିବା, ଏ ମନୁବାଦ ହିସାବରେ ଯଦି ଯିବା, ଅନଟଚେବିଲିଟି, ଏ ଶବ୍ଦ ଶୁଣିଥିବେ, ଅନଟଚେବିଲିଟି, ଅସ୍ପୃଶ୍ୟତା, ST, SC, OBC, minority ସମସ୍ତେ। ହେଲେ ଏଥିରେ ଗୋଟେ କନସ୍ପାଇରେସି କରାହେଇକି ନାଇଁ କି ST ମାନଙ୍କୁ ଯୋଉଟା କମ୍ ତାଙ୍କର, ସେଥିପାଇଁ ଗୋଟେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛିଟା ନାଇଁ କି ST Christian ହେଲେ ତାଙ୍କର ଷ୍ଟାଟସ୍ କୋ ଷ୍ଟାଟସ୍ ରହିବ କହିଲେ। What about SC? ଜଣେ ଲୋକ ଅଦର ରିଲିଜନ ବା ତମେ ଶିଖ ହୁଅ, ବୁଦ୍ଧିଷ୍ଟ ହୁଅ, ଯେକୌଣସି ଧର୍ମ ଗ୍ରହଣ କଲେ SC ଲୋକ, ତା କୋ ଷ୍ଟାଟସ୍ ସେମ୍ ଥାଏ, SC status ସମାନ ରୁହେ। କିନ୍ତୁ ଖ୍ରୀଷ୍ଟିଆନ ହେଲେ ତା ଷ୍ଟାଟସ୍ ଆଉ ରୁହେ ନାହିଁ, ଆମକୁ ଜେନେରାଲ କରିଦେଲେ, ଜାତି ବଦଳେଇକି। ଆମେ ତ ଜାତି ମାଗି ନଥିଲୁ, ଆମକୁ ଜାତି ଦେଲ। ତାପରେ ଫେର ସେ ଷ୍ଟାଟସକୁ ବି ଆମକୁ ଅଧିକ ଦଳିତ, ନିଷ୍ପେଷିତ, ଅବହେଳିତ କରିଦେଲ। କନଷ୍ଟିଟ୍ୟୁସନାଲି ଥୋପା ହେଇଛି, ମନେ ରଖନ୍ତୁ, you are Dalit ବୋଲିକି। You are not Dalit, we are SC, ଆମକୁ ଷ୍ଟାଟସ୍ ଦେଇଦଉନ।
ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦ ନବରଙ୍ଗପୁର ଜିଲ୍ଲା ତରଫରୁ ଏକ ସାଧାରଣ ସଭା ବେଥେଲ କ୍ୟାମ୍ପସ୍ ମାଝିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ସମ୍ମାନନୀୟ ଅତିଥି ଭାବରେ ଶ୍ରୀ ମନୋରଞ୍ଜନ କାର୍ତ୍ତିକ ଏବଂ ମୁଖ୍ୟ ବକ୍ତା ଭାବରେ ରେଭ ସରୋଜ କୁମାର ହିଆଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏକତା ବିଷୟରେ ଆଲୋକପାତ କରିଥିଲେ। ରେଭ ଡକ୍ଟର ସାମୁଏଲ ନିମା ପବିତ୍ର ଧର୍ମଶାସ୍ତ୍ର ବାଇବେଲରୁ କିଛି ଅଂଶ ପଠନ କରିଥିଲେ। ଡକ୍ଟର ବିକ୍ରମ କୁମାର ନାଗ ସଭାପତି ପରିଷଦର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଅବଗତ କରିବା ସହିତ ଭାରତ ସମ୍ବିଧାନର ଅନୁସୂଚିତ ଜାତିବର୍ଗର ଅଧିକାରରୁ ବିଚ୍ୟୁତ କରାଯାଇଅଛି, ଯାହା 1950 ମସିହା ସମ୍ବିଧାନର ଧାରା 3ରେ ଯୋଗ କରାଯାଇଛି। ଏହା ଭାରତୀୟ ଦଳିତ ଖ୍ରୀଷ୍ଟିଆନମାନଙ୍କର ସମ୍ବିଧାନ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଅଛି। ଭାରତର ଯେକୌଣସି ଜାତିର ଲୋକ ଯେକୌଣସି ଧର୍ମ ଗ୍ରହଣ କଲେ ତାହାର ଜାତି ସଂଜ୍ଞା ସ୍ଥିର ରହେ, କିନ୍ତୁ SC ଜାତିର ଲୋକେ ଯଦି ଖ୍ରୀଷ୍ଟ ଧର୍ମ ଗ୍ରହଣ କରେ ତାହେଲେ SC status ମିଳେନାହିଁ। ଏହା ସମ୍ପୂର୍ଣ୍ଣ ଦଳିତ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅନ୍ୟାୟ ଓ ଧର୍ମ ଆଧାରରେ ପକ୍ଷପାତ ଏବଂ ଭେଦଭାବ କରାଯାଇଅଛି। ଏହି ବିଷୟରେ ଉଚ୍ଚତମ ନ୍ୟାୟାଳୟରେ ପୂର୍ବତନ ମୁଖ୍ୟ ବିଚାରପତି ଶ୍ରୀ ରଙ୍ଗନାଥ ମିଶ୍ର ଓ ବହୁ ବୁଦ୍ଧିଜୀବୀ ଏବଂ ସଂଗଠନ ମତାମତ ଦେଇଛନ୍ତି। ତେବେ ଦଳିତ ଖ୍ରୀଷ୍ଟିଆନମାନଙ୍କୁ SC status ଦିଆଯାଉ, ଏହି ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ ରେଭ ପ୍ରଦୀପ କୁମାର ନନ୍ଦ। ସମ୍ପାଦକ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ରେଭ ଗାବ୍ରିଏଲ ସେନାପତି ମଞ୍ଚ ପରିଚାଳନା କରିଥିଲେ। ରେଭ ଡକ୍ଟର ଖ୍ରୀଷ୍ଟଦାନ ନାଗ କୋଷାଧ୍ୟକ୍ଷ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ସୁକାନ୍ତ ନାଗ ଆୟୋଜକ ସମସ୍ତ କାର୍ଯ୍ୟ ଭାର ତୁଲାଇଥିଲେ। ମହେନ୍ଦ୍ର ନାଗ ଯୁବ ସମ୍ପାଦକ, ରେଭ ମାହେର ହିଆଲ ସଂଯୋଜକ, ଜୋସେଫ କେନେଡି ମିଡ଼ିଆ ସମ୍ପାଦକ, ଈଶ୍ୱର ଦାନା ସୁନା, ସନାତନ ମହାନ୍ତି ସେବକ ଗରଡ଼ା ଉପଦେଷ୍ଟା, ଓକିଲ ସୁଧାଂଶୁ ସାଧୁ ଲିଗାଲ ଆଡଭାଇଜର, ରେଭ PD Hial ସଦସ୍ୟ। ଅନ୍ୟମାନଙ୍କ ମଧ୍ୟରେ ନନ୍ଦାହାଣ୍ଡି ବ୍ଲକ ସଭାପତି ଉଦୟ ସଗରିଆ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ରେଭ ସରୋଜ କରକରା, ପାପଡ଼ାହାଣ୍ଡିର ବ୍ଲକ ସଭାପତି ସୁକାନ୍ତ ନାଗ, କୋଷାଗୁମୁଡ଼ାର ବ୍ଲକ ସଭାପତି ବାବେନ୍ଦ୍ର ନାୟକ, ଡାବୁଗାଁ ବ୍ଲକର ସଭାପତି ରେଭ ବିଜୟ ସୁନ୍ଦରମଣି, ଉମରକୋଟ ବ୍ଲକର ସଭାପତି ରେଭ ରଞ୍ଜିତ ଗରଡ଼ା, ଝରିଗାଁ ବ୍ଲକର ସଭାପତି ଶେଖ ସମୀର, ରାୟଘର ବ୍ଲକର ପ୍ରୋଗ୍ରାମ ସମ୍ପାଦକ ରେଭ ଦିବାକର ଚେଟି, ମହିଳା ଓକିଲ ଜେନିଫର ସୁନା, ନବରଙ୍ଗପୁର ବ୍ଲକର ଉପସଭାନେତ୍ରୀ ସୁବର୍ଣ୍ଣ ସୁନା, ବରିଷ୍ଠ ସଭାନେତ୍ରୀ ମେରି ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଓ 2 ଗୋଟି ପୌର ପରିଷଦର କର୍ମକର୍ତ୍ତା ଓ ସଭ୍ୟ ସଭ୍ୟା ପ୍ରାୟ 200 ଜଣ ଉପସ୍ଥିତ ରହିଥିଲେ।
ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି ଡକ୍ଟର ବିକ୍ରମ କୁମାର ନାୟକ। ଆମେ ଏଇ ଜାତୀୟ ଜିଲ୍ଲା ସ୍ତରୀୟ ସାଧାରଣ ସଭା ବୈଠକ ଅନୁଷ୍ଠିତ କରିଅଛୁ, ଯଦ୍ୱାରା ଆଗାମୀ ଦିନରେ ମଧ୍ୟ ଆମେ ନରେନ୍ଦ୍ର ମୋଦିଙ୍କୁ ମେମୋରାଣ୍ଡମ୍ ସବମିଟ୍ କରିଥିଲୁ ଯେ ଧର୍ମ ଆଧାରରେ ଆମର ଜାତି ଯେଉଁ କଟା ହେଇଛି ବା ଡିସ୍କ୍ରିମିନେସନ୍ ବେସ୍ ଅନ୍ ରିଲିଜନ୍, ଜାତି କେବେ ଚେଞ୍ଜ ହୁଏନି। ଆମର ଏସ୍ ସି ଷ୍ଟାଟସଟା ଦିଆଯାଉ ବୋଲି ଆମେ ସରକାରଙ୍କ ଆଗରେ ଉପସ୍ଥାପନା କରୁଛୁ। ସେଥିପାଇଁ ଆମେ ସଂଗଠିତ ହେଉଛୁ ଯେ ଆମକୁ କିଭଳି ଆମର ଏସ୍ ସି ଷ୍ଟାଟସ୍ ମିଳିବ ଦଳିତ ଖ୍ରୀଷ୍ଟିଆନ ମାନଙ୍କୁ। ସେଥିପାଇଁ ଏ ସାଧାରଣ ଆୟୋଜନ ହେଇଛି। ଆଗାମୀ ଦିନରେ ଆମେ ପ୍ରଶାସନକୁ ବା ଆଗାମୀ ଦିନରେ ଉପର ଲେଭେଲ ଯାହା କିଛି ହେବ, ଆମେ ସେଥିପାଇଁ ପ୍ରସ୍ତୁତି ବୈଠକ କରୁଛୁ।
Saroj Kumar Hial, and I'm from Nabarangpur district only, but I'm staying in Visakhapatnam. Today we had a gathering about NCDC, National Christian Dalit. This is really, we are building this in the network and unity in all the part of the district and all the block people. We are gathering and making our unity, and we will just build this unity very strongly. That is our motto.
ମନୋରଞ୍ଜନ କାର୍ତ୍ତିକ ଆଉ ମୁଁ ଜଣେ ନିମନ୍ତ୍ରିତ ଅତିଥି ଭାବେ ଏହି ପରିଷଦରେ ଆଜି ଉପସ୍ଥିତ ହୋଇଅଛି। ଆପଣଙ୍କର ଅନ୍ୟ ପ୍ରଶ୍ନ ଥିଲେ ପଚାରନ୍ତୁ।
ଆଉ ଏ ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦର ଉଦ୍ଦେଶ୍ୟ?
ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦ ଉଦ୍ଦେଶ୍ୟ ହେଲା ସାମ୍ବିଧାନିକ ଅଧିକାର ପାଇଁ ଲଢ଼େଇ। ଆଉ ସେ ସାମ୍ବିଧାନିକ ଅଧିକାର କ'ଣ? ଏଫର୍ମେସନ୍ ଆକ୍ସନ୍, ଏଫର୍ମେଟିଭ୍ ଆକ୍ସନ୍ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଉ ପ୍ରତିନିଧିତ୍ୱ। କେଉଁଠି ବିଧାନସଭା ହେଉ, ପାର୍ଲାମେଣ୍ଟ ହେଉ, ଆମ ଲୋକମାନଙ୍କର ଯେତେ ସଂଖ୍ୟା ଅଛନ୍ତି ସେତିକି ତାଙ୍କର ଉପସ୍ଥିତି ହେବା ଦରକାର। ଯେତେବେଳେ ସେଡ୍ୟୁଲ୍ କାଷ୍ଟ ଲୋକମାନେ ଅନ୍ୟ ଧର୍ମର ଆମର ସ୍ୱାଧୀନତା ଅଛି ଭାରତବର୍ଷରେ। ଆମର ସ୍ୱାଧୀନତା ପରେ ଆମକୁ କନଷ୍ଟିଟ୍ୟୁସନ୍, ସମ୍ବିଧାନ ଦେଇଛି ଅଧିକାର କି କୌଣସି ଧର୍ମ ବା ବିଲିଫକୁ ଗ୍ରହଣ କରିପାରନ୍ତି। ଯଦି ଜଣେ ଦଳିତ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛି, ଦଳିତମାନେ ସେଡ୍ୟୁଲ୍ କାଷ୍ଟ ଭୁକ୍ତ ଥିବା ଲୋକମାନେ ଯଦି ଖ୍ରୀଷ୍ଟିଆନରେ ଅନ୍ତର୍ଭୁକ୍ତ ହୋଇଯାଉଛନ୍ତି, ସେମାନଙ୍କୁ ସାମ୍ବିଧାନିକ ଅଧିକାର ଏଫର୍ମେଟିଭ୍ ଆକ୍ସନରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ସେହି ଅଧିକାରକୁ ପୁନଶ୍ଚ ରିଷ୍ଟୋର କରିବା ପାଇଁ ବୋଲିକିରି ଆଜି ଏହି ନ୍ୟାସନାଲ୍ କାଉନସିଲ୍ର ଆଭିମୁଖ୍ୟ ଅଟେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.